ପୋଲିସ ପକ୍ଷରୁ ରାୟଗଡ଼ା ସହରରେ ଫ୍ଲାଗ ମାର୍ଚ୍ଚ। ପଞ୍ଚାୟତ ମତଦାନ ତାରିଖ ପାଖେଇ ଆସୁଥିବା ବେଳେ ମାଓ ପ୍ରଭାବିତ ଅଞ୍ଚଳରେ ଭୋଟଦାନ କିଭଳି ସୁରୁଖୁରୁରେ ହେବ, ସେ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଯାଞ୍ଚ କରାଯାଇଛି। ଲୋକଙ୍କ ମନୋବଳ ବୃଦ୍ଧି ସହିତ ନିର୍ଭୟ ପ୍ରଦାନ ପାଇଁ ପୋଲିସ ତରଫରୁ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ମୁନିଗା ଏସ୍ଡିପିଓଙ୍କ ନେତୃତ୍ୱରେ ଏହା କରାଯାଇଥିଲା। ଆସନ୍ତା 16 ତାରିଖରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାରୁ ଏହି ଫ୍ଲାଗ ମାର୍ଚ୍ଚ ଆୟୋଜନ କରାଯାଇଛି। ଏଥିରେ ମୁନିଗୁଡ଼ା ପୋଲିସ ସହିତ ଆଇଆରବିଏନ୍ ଯବାନ ଅଂଶଗ୍ରହଣ କରିଛନ୍ତି। ପୋଲିସ ପକ୍ଷରୁ ରାୟଗଡ଼ା ସହରରେ ଫ୍ଲାଗ ମାର୍ଚ୍ଚ। ପଞ୍ଚାୟତ ମତଦାନ ତାରିଖ ପାଖେଇ ଆସୁଥିବା ବେଳେ ମାଓ ପ୍ରଭାବିତ ଅଞ୍ଚଳରେ ଭୋଟଦାନ କିଭଳି ସୁରୁଖୁରୁରେ ହେବ, ସେ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଯାଞ୍ଚ କରାଯାଇଛି। ଲୋକଙ୍କ ମନୋବଳ ବୃଦ୍ଧି ସହିତ ନିର୍ଭୟ ପ୍ରଦାନ ପାଇଁ ପୋଲିସ ତରଫରୁ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ମୁନିଗା ଏସ୍ଡିପିଓଙ୍କ ନେତୃତ୍ୱରେ ଏହା କରାଯାଇଥିଲା। ଆସନ୍ତା 16 ତାରିଖରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାରୁ ଏହି ଫ୍ଲାଗ ମାର୍ଚ୍ଚ ଆୟୋଜନ କରାଯାଇଛି। ଏଥିରେ ମୁନିଗୁଡ଼ା ପୋଲିସ ସହିତ ଆଇଆରବିଏନ୍ ଯବାନ ଅଂଶଗ୍ରହଣ କରିଛନ୍ତି।